ସୁବର୍ଣ୍ଣ ଜୟନ୍ତୀ ସଂଗଠନ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ଜୟନଗରର ପୂର୍ବତନ ଛାତ୍ରଛାତ୍ରୀଙ୍କ ମିଳିତ ପ୍ରୟାସରେ ଗୁରୁପୂଜନ ଓ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜର ପୂର୍ବତନ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିବା ସହ ସେମାନଙ୍କ ଆଶୀର୍ବାଦ ନେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ବାଦଲ କୁମାର ରାଉତ ଯୋଗ ଦେଇଥିଲେ।
ମୁଁ ହରଗୋବିନ୍ଦ ମଢ଼ୁଆଳ, ପଞ୍ଚାୟତ ନୋଡାଲ ହାଇସ୍କୁଲ ଜୟନଗର ସୁବର୍ଣ୍ଣ ଜୟନ୍ତୀ ସଂଗଠନର ସଭାପତି। ଆଜି ସୁବର୍ଣ୍ଣ ଜୟନ୍ତୀ ସଂଗଠନ ଆନୁକୂଲ୍ୟରେ ତଥା ମୋର ସୁବର୍ଣ୍ଣ ଜୟନ୍ତୀ ପରିବାର ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ଆନୁକୂଲ୍ୟରେ ଓ ସହଯୋଗରେ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏଥିପାଇଁ ମୁଁ ଏଠାକାର ଜନସାଧାରଣ ଯେଉଁମାନେ ରକ୍ତ ଦେବା ପାଇଁ ଆସିଛନ୍ତି, ରକ୍ତ ଦେଇ ବିଚାରା ଅସହାୟ ଲୋକମାନଙ୍କର ଜୀବନ ରକ୍ଷା କରିବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଏବଂ ଆମ ସୁବର୍ଣ୍ଣ ଜୟନ୍ତୀ ସଂଗଠନର ଯେଉଁ କର୍ମୀମାନେ ଦିନରାତି ଏକ କରିକି ଏଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଇ ମୋର କାମନା, ଏମାନେ ଏଇଭଳି ଆଗକୁ ସହଯୋଗ କରନ୍ତୁ ଏବଂ ଆଗକୁ ଯେଉଁ ଆମର ସୁବର୍ଣ୍ଣ ଜୟନ୍ତୀ ସେଲିବ୍ରେସନ୍ ବା ଉତ୍ସବ ପାଳନ ହେବାକୁ ଯାଉଛି ଡିସେମ୍ବର ମାସରେ, ମୁଁ ଆଶା କରିବି ସେମାନେ ଏଇଭଳି ତତ୍ପରତାର ସହିତ ଆମକୁ ସ୍ନେହ ସହଯୋଗ କରି।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରାଉତ, ଏ ସ୍କୁଲରେ ପାଠ ପଢ଼ୁଥିଲି। କିନ୍ତୁ ଆମେ 50 ବର୍ଷ କମ୍ପ୍ଲିଟ୍ ହେଇଥିବା ସୁବର୍ଣ୍ଣ ଯୁଗ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। କିନ୍ତୁ ଆଜି ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, ମେଗା ବ୍ଲଡ଼ ଡୋନେସନ୍। ଏବଂ ଆମେ ଏଇ ରକ୍ତ ହିଁ ଜୀବନ, ରକ୍ତ ପାଇଁ ବହୁତ କିଛି ଉପକାର ହୁଏ, ବହୁତ ରୋଗୀ ଉପକୃତ ହୁଅନ୍ତି। ଆମେ ଏଠି ଗୋଟେ ମେଗା ରକ୍ତଦାନ ଯୋଜନା କରିଛୁ। ତେଣୁ ଏଠିକାର ଲୋକମାନେ ବହୁତ ସହଯୋଗ କରିଛନ୍ତି। ଆଶା କରୁଛୁ ପ୍ରାୟ 300 ପାଖାପାଖି ୟୁନିଟ୍ ଆମେ ବ୍ଲଡ଼ ସଂଗ୍ରହ କରିବୁ ବୋଲି ଆଶା କରୁଛୁ।
ଗୁରୁ ଦିବସରେ ଆମର ପଞ୍ଚାୟତ ନୋଡ଼ାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ କମିଟିର ସଦସ୍ୟମାନେ ଯେଉଁ ରକ୍ତଦାନ ଶିବିରଟି ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ କେମିତି ସଫଳ କରିବା। ବିଶେଷ କରି ଯୁବଗୋଷ୍ଠୀମାନେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ, ଅସହାୟ ବ୍ୟକ୍ତିମାନଙ୍କର ଜୀବନ ରକ୍ଷା କରିବାରେ ସହାୟକ ହୁଅନ୍ତୁ।
ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଏଠି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଏବଂ ସୁବର୍ଣ୍ଣ ଜୟନ୍ତୀର ସେଇ ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଇଏ ଗୁରୁ ଦିବସର ଶୁଭେଚ୍ଛା ଜଣାଉଛି। ତେବେ ଏ ଯେଉଁ ରକ୍ତଦାନ ଶିବିରଟି ଆୟୋଜନ ହେଇଛି, ତା ନିଶ୍ଚିତ ସ୍ୱାଗତ ଯୋଗ୍ୟ, ଯିଏକି ଲୋକ ମରଣ ମୁଖରୁ ବଞ୍ଚାଇବାର ଗୋଟେ ଉପାୟ ଏବଂ ସହାୟକ ହେବ। ତେଣୁ ଏଭଳି ଯେଉଁ ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ମୁଁ ସମସ୍ତଙ୍କୁ ବଧାଇ ଜଣାଉଛି।
ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟ, ଜିଲ୍ଲା ସଂଯୋଜକ ଇକୋ କ୍ଲବ କେନ୍ଦ୍ରାପଡ଼ା ଗୋପୀନାଥ ଦାସ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ହରେଗୋବିନ୍ଦ ମଢୁଆଳ ଓ ସମ୍ପାଦକ ଫକୀରଚନ୍ଦ୍ର ପ୍ରଧାନଙ୍କ ସମେତ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ବିଶାଳ ରକ୍ତଦାନ ଶିବିରଟିକୁ ସୁପରିଚାଳନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।